ଭାଉଜ ଉପରେ ନଜର ଅଧିକ।
ଏ ଭାଇ, ମାଡ଼ କହିଦବୁ ମତେ ତୁ।
समझ रहे हो?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହ୍ୟାଲୋ, ହଁ, ବାହାରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ପ୍ରଥମ ବ୍ଲଗ। ଆଶା କରୁଛି ସମସ୍ତଙ୍କର ଭଲ ପାଇବା ରହିବ। ସୋ ପ୍ରଥମ ବ୍ଲଗରେ ଆଜି ମୁଁ ଯାଉଛି ଆମ ଗାଁକୁ। ମୁଁ ଆମ ଗାଁ ଦେଖେଇବି। ତା ସହିତ ଆଜି ହେଉଛି ରାମନବମୀ, ପ୍ରଥମ ଦିନ, ପୂଜା କରିବା, ମନ୍ଦିର ଯିବା। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ନବମୀ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କରି ରେଡ଼ି ହେଇକି ପୁରା ବାହାରି ଗଲି ଚିକଣ ହେଇକି। ଜଣଙ୍କୁ ଡାକିଛି, ତା ସହିତ ମିଶିକି ଯିବା। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯିବା ପାଇଁ ମଠା ପିନ୍ଧି ରେଡ଼ି ହେଇଗଲି ଆଉ ନିଜ ଗାଡ଼ି ଧରି ବାହାରିଗଲି ମନ୍ଦିର ଯିବା ପାଇଁ। ବାଟରେ ଗଲେ ଜଣେ ଦେଖା ହବ, ସେ ଛୋଟ ପିଲାଟାକୁ ଡାକିଥିଲି, ତା ସହିତ ମିଶିକି ଯିବି। ପୁରା ଲେଟ୍ରେ ୟା ପାଇଁ ମୁଁ ଘଣ୍ଟାଟେ ଆଜି ବସିକି ହେଲି ଅପେକ୍ଷା କରିଛି ଘରେ। ୟାକୁ ଡାକିଲି ମୁଁ ଘରଠି, କିନ୍ତୁ ଇଏ ଆସିଲା ମୋତେ ଲେଟ୍ରେ ଦେଖା ହେବା ପାଇଁ। ବଡ଼ ଲୋକ ହେଇଗଲେଣି ନା ପିଲା। ହାଇ ଗାଇସ୍, ଦେଖନ୍ତୁ ଏଇଟା ହଉଛି ଆମ ଗାଁ।
ହାଇ ଗାଇସ୍, ଦେଖନ୍ତୁ ଏଇଟା ଆମ ଗାଁ। ଆମ ଗାଁରେ ଏବେ ଶ୍ରୀରାମନବମୀ ଚାଲିଛି। ବର୍ଷକୁ ଥରେ ହୁଏ ମାତ୍ର, ଆଉ କେବେ ବି ନୁହଁ। ସେଇଟା ପୁଣି ମାର୍ଚ୍ଚ ମାସ 27ରେ ଷ୍ଟାର୍ଟ, ସରିବ ଏପ୍ରିଲ 5-6 ଆଡ଼ି।
ଗାଁ ଭିତରେ ବୁଲିବା ପାଇଁ ମତେ ଟିକେ ଲାଜ ଲାଗୁଥାଏ, କାହିଁକି ନା ମୁଁ ବହୁତ ଦିନ ପରେ ଗାଁକୁ ଆସିଛି ଆଉ ଏମିତିରେ ମତେ ସବୁବେଳେ ଲାଜ ଲାଗିଥାଏ।
ବୁଝିଲେ?
ସକାଳୁ ପାଣି ଯାଇନି, ମୁଁ ଭୋକରେ। ଦେଖନ୍ତୁ ଗାଇଜ, ଏଇଟା ହଉଛନ୍ତି ଆମ ରଘୁନାଥ ଠାକୁରଙ୍କ ମନ୍ଦିର। ବର୍ତ୍ତମାନ ରାମନବମୀ ଅବସରରେ ଆମର ଯଜ୍ଞ କୁଣ୍ଡ ଖୋଳା ହେଇସାରିଲାଣି, ପୂଜା ଷ୍ଟାର୍ଟ ହବ। କାଲିଠୁ ହେଇଯିବ ନା? ଆଜିଠୁ ଆଜି 12ଟା 1 ଷ୍ଟାର୍ଟ ହବ, କିନ୍ତୁ ମୁଁ ରହିପାରିବିନି। ତମମାନେ ସବୁ ଭିଡ଼ିଓ ସୁଟ୍ କରିକି ରଖିଥିବ, ମୋତେ ପଠେଇବ। ତ ନଥା ଭଲ କ୍ୟାମେରା, କିଛି ଅସୁବିଧା ନାହିଁ। ଆମର ଭଲ କ୍ୟାମେରା ଦରକାର ହଉନି।
କୁମ୍ଭ ଯୋଉ ସେ
ହଁ, ସବୁ ଯାହା ଯାହା ସବୁ ଭିଡ଼ିଓ ଏମିତିଆ ରଖିଥିବ, ଏଇ ଏମିତି ଫୋନ୍ ଧରି ସବୁ ରଖିଥିବ, ସୁଟ୍ କରି ମୋତେ ପଠେଇଦେଲେ ସେଟା ଆମ ଭିଡ଼ିଓରେ ପକେଇଦା ହେଲା, ବ୍ଲଗ୍ରେ ପକେଇଦା। ଲୋକମାନେ ଦେଖୁଛନ୍ତି, ଲାଜ ଟିକେ ମାଡୁଛି। ମୋ ଗାଁରେ ମତେ ଲାଜ ମାଡୁଛି, କଣ କରିବି?
ହଁ ଗାଇସ୍, ଦେଖନ୍ତୁ ଏଠି ବ୍ରାହ୍ମଣଟା ଛୋଟ ପିଲାଙ୍କୁ ସିନ୍ଦୁର ଲଗେଇ ଦେଇହେଲାଣି।
ମନ୍ଦିର ଉପରୁ ଯା।
ଚାଲନ ସେ ଚାଲ, ତମ ପଛରେ ମୁଁ ଭିଡ଼ିଓ ବନେଇ ବନେଇ ଚାଲିଛି, ଚାଲ। ହାଏ ଗାଇସ୍, ଆମର ହଉଛି ମିନି ବ୍ଲଗିଂ। ଏଇଟା ଆମ ସମସ୍ତଙ୍କୁ ସପୋର୍ଟ କରିବେ। ଦେଖନ୍ତୁ ଆମ ଭଗତ ଘର। ଏ ସେପଟେ ଚାଲ। ପୂଜା ଅର୍ଚ୍ଚନା ପାଇଁ ସବୁ ସଜା ହଉଛି।
ଦେଖନ୍ତୁ ସେ।
ଏ ସବୁ ମିଶେଇକି ବ୍ଲଗ କରୁଛି।
ଆମର ବ୍ଲଗର କ୍ୟାମେରାମ୍ୟାନ ଆମର ଗୋଟେ ବଢିଆ ଅଛି, ଦେଖିବା ପଛରେ କେମିତି ଅଛି। ମୁଁ ଯଦି କାଳିଆ ଆସିଥିବି, କାଟିଦେବି।
ଏ ତା ମାନେ ଏଇ କ୍ୟାମେରାର ଭୁଲ।
କାଳିଆଟା।
ଗ୍ଲୋ ଲେଭେଲରେ ବୁଡେଇକି ଉଠିବାକୁ ପଡିବ।
ଏଇଟା ହଉଛି ଆମର ବାସୁଦେବ।
ଆମେ କଣ କରିବା, ଉପରେ ଅଛନ୍ତି ରାଧାକୃଷ୍ଣଙ୍କ ମନ୍ଦିର ଅଛି ଉପରେ।
ବାସୁଦେବ।
ବାସୁଦେବ ଉପର ମନ୍ଦିର ଅଛି ବା, ରାଧାକୃଷ୍ଣ ମନ୍ଦିର ପୂଜା କରୁଥିଲେ ଉପରେ।
ସେଟା ବାସୁଦେବ ହିଁ କୁହନ୍ତି।
ହଁ, ସେ ହେଲା, ହଁ, ସବୁ ସବୁ ଗୋଟେ ହେଲା। ଛାତ ଉପରକୁ ଦେଖିବା। ଛାତ ଉପରକୁ ଗଲା ପରେ ଉପର ଭ୍ୟୁ ଦେଖିବି, ଟୋଟାଲ ଗାଁର ଭ୍ୟୁ ଦେଖିବି। ଏବେ ଚାରିପାଖେ ବନ୍ଧା ବନ୍ଧି ହେଇଛି, ଅବାଗିଆ ଦେଖାଯିବ, କିନ୍ତୁ ଦେଖେଇବି ଆମ ଗାଁ ଭିଡ଼ିଓ। ପ୍ରଥମ ଥର ଭିଡ଼ିଓଟା ପଡୁଛି ମୋର ଚ୍ୟାନେଲରେ। ତା ସହିତ ଏଇଟା ହଉଛି ପ୍ରଥମ ଭିଡ଼ିଓ, ଆମ ଚ୍ୟାନେଲର ପ୍ରଥମ ଭିଡ଼ିଓ, ପୁଣି ଲଙ୍ଗ ଭିଡ଼ିଓ। ଆପଣ ସମସ୍ତଙ୍କର ଭଲ ପାଇବା ଦରକାର। ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ କମେଣ୍ଟ।
ଜୟ ଶ୍ରୀରାମ।
ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ଆଉ ରାମନବମୀ କାହାର କୋଉଠି କେମିତି
ଟିକେ କମେଣ୍ଟ ଟିକେ କରନ୍ତୁ, କମେଣ୍ଟ ଟିକେ କରନ୍ତୁ, ଜୟ ଶ୍ରୀରାମ ଲେଖିକି କୁହନ୍ତୁ।
ଜୟ ଶ୍ରୀରାମ, ବାସ୍, ଜୟ ଶ୍ରୀରାମ। ଆସ, ଉପରକୁ ଯିବା, ଉପରେ ଦେଖିବା।
ଏ ଡ୍ରମ୍ଟା ଖରାପ ହେଇଯାଇଛି।
ହଁ? ଡ୍ରମ୍, ହଁ, ସକାଳୁ ବାସ୍। ଏଇଟା ଯେତେବେଳେ କାମ ହେଇନଥିଲା, ଖାଲି ଏମିତି ଥିଲା, ଚାଲିବାକୁ ଡର ଲାଗୁଥିଲା।
ଏବେ ଡ୍ରୋନ୍ ଅଛି ପରା।
ହଁ?
ଡ୍ରୋନ୍ ଦେଖିନ।
ଡ୍ରୋନ୍।
ଖାଇବାକୁ ପଇସା ନାହିଁ, ଡ୍ରୋନ୍।
ନାକକୁ ପାଉଡର କମ।
ହଉ ବାବୁ, ସେମିତି ସେତିକି ଭକ୍ତ ଥାଉ ତମର।
ଗୋଟେ ଦିନ।
ଆମର ଟିକେ ଭକ୍ତି ବେଶୀ ବହି ଯାଉଛି।
ଆଉ ଟିକେ ସିଆଡେ ଚିଲିକା ଟିକେ ବୁଲେଇ ଦେଖି।
ଆମର ରହିଥା, ମତେ ଫୋକସ୍ କର, ମତେ ଫୋକସ୍ କର, ମୁଁ ଦେଖାଉଛି। ହେଲା ତ, ଆମ ଗାଁଟା ଆକ୍ଚୁଆଲି ତୁମର ଚାରିପଟେ ପାଣି ଅଛି, ହେଲା। ଆଉ ୟା ପରେ ସ୍ପେଶାଲ ବ୍ଲଗ ଆମେ ପଛରେ ବନେଇବା। ଏବେ ଖାଲି ଯୋଉ ଛୋଟିଆ ଦେଖେଇ ଦଉଛି। ଏଇଟା ଆସ, ଏଇଟା ଆସ, ପାଖକୁ ଆସ। ତ ଦେଖ, ଏଇଟା ଗୋଟେ ଯୋଉ ସେଇଟା ହଉଛି ଜେନା ସାହି ଆମର, ହେଲା। ଖାଲି ସେମାନେ ଜେନା ଠିକ ଅଛି, ମନ୍ଦିର ଏଇଟା ଅଛି ନା, ଶିବଙ୍କ ମନ୍ଦିର, ଆଖଣ୍ଡଳମଣି ମନ୍ଦିର ସେଇଟା।
ସେଇଟା ଅଛି।
ତାପରେ ଏପଟ ସାଇଡରେ ଦେଖିବ, ଏପଟ ସାଇଡ ଆମ ଚିଲିକା କୂଳ। ଯେତେ ପାଇଲେ ପାଣି ଅଛି ସବୁ ଚିଲିକା କୂଳ। ଏପଟ ବହୁତ ଲଙ୍ଗ ପୁରା ଏରିଆରେ।
ସାତ ବଡ ଲାଗିଛି, ସାତ ବଡ ଲାଗିଛି।
ଏପଟ ସାଇଡ ସାତପଡ଼ା ଯାଏଁ ଲାଗିଛି। ସାତପଡ଼ା ଚିଲିକା ସମସ୍ତେ ଶୁଣିଥିବ, ସେ ସାତପଡ଼ା ଯାଏଁ ସବୁ ଲାଗିଅଛି। ଦୂରକୁ ଯାଏ ଖାଲି ଗୋଟିଏ ପୋଖରୀ ଦେଖା। ଆଉ ଯଦି ଆମେ କଭର କରିବା ଆମ ଗାଁକୁ, ଆସନ୍ତୁ ମୁଁ ଦେଖାଉଛି ଆମ ଗାଁ।
ମାଇ ଭିଲେଜ।
ଏଇଟା ହଉଛି ଆମ ଗାଁ। ଆମର ଗାଁର ଭିଡ଼ିଓଟା, ସରି, ଭ୍ୟୁଟା ଟିକେ ଅଲଗା ହବ, କାହିଁକିନା ଟୋଟାଲ ଘୋଡ଼ା ଘୋଡ଼ି ହେଇଯାଇଛି ସବୁ ତକ। ଏସବୁ ପ୍ୟାଣ୍ଡେଲ ପଡ଼ିଛି, ଯାତ୍ରା ଟାଇମ୍ ଚାଲିଛି ନା। ତ ରାମନବମୀ ଆମର ଷ୍ଟାର୍ଟ ହବ ଆଜିଠୁ। ଯଜ୍ଞ ଆଜି ଦିନ 12ଟା 1ରୁ ଷ୍ଟାର୍ଟ ହବ। ତ ରାତିର ଭ୍ୟୁଟା ହଁ, ରାତି 12ଟା ରାତିରେ ଯେତେବେଳେ ଭ୍ୟୁଟା ଅଲଗା ହବ, ସେଇ ଭିଡ଼ିଓଟା ଏମାନେ ସବୁ ସୁଟ୍ କରି ରଖିଥିବେ, ଦେଲେ ମୁଁ ପକେଇବି ଭିଡ଼ିଓଟା।
ସୁଜିଛି।
ତ ଭିଡ଼ିଓ କେମିତି ଲାଗିଲା ସମସ୍ତେ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ଜୟ ଶ୍ରୀରାମ ଲେଖନ୍ତୁ କମେଣ୍ଟରେ। ଜୟ ଶ୍ରୀରାମ।
ସେ ଦେଶ ସେବା ଆମର କରିବାର ନାହିଁ କି ସମାଜ ସେବା କରିବାର ନାହିଁ, ନିଜ ଭୋକ ରହିକି ଅନ୍ୟ କାମ କହିପାରିବନି ସିଧା।
ଭୋକରେ ଭିକାରୀ ଗାଇବା ଦୂର ବୋଲ।
ନା, ଏମିତି ହେଲେ ତମ ନାଁ ରହିବ ଏକା। ଏମିତି ହେଲେ ତମ ନାଁ ରହିବ, ନହେଲେ ନାଁ ରହିବନି ତମ।
ନାଁ ରହିବା ଚକ୍କରରେ ନିଜେ ଭୋକିଲା ରହି ଭୋକରେ ମରିଛି। ଫାଷ୍ଟ ନିଜ କଥା ବୁଝ, ନିଜ ଘର ପରିବାର କଥା ବୁଝ, ତାପରେ ସମାଜ ଅଛି। ସମାଜ ଲୋକ ପାଇଁ ଯେତେ କରିବ, ସେମାନେ ଆଗୁଆ ନାତ ବାହାର। ବାହାର ଲୋକ ପାଇଁ ଯେତିକି କରିଥିବ, ନାତଟା ସେମାନଙ୍କ ଅଧିକ ପଡିବ ଆଗୁଆ। ଘର ଲୋକ ହେଲା ପଚାରି କଣ ହେଇଛି ରେ, କଣ ନାହିଁ, ଏସବୁ ବିଷୟରେ ଘର ଲୋକ ପଚାରିବେ, ପୁଅ କଣ ହେଇଛି।
ବାହାର ଲୋକ ଟେଇଦେବେ ଆଉ କେତେବେଳେ, ଆରେ ତୋ ମମି ଏମିତି କଲା, ସିଏ କଲା, ଏମିତି କହିବେ।
ହଁ। ଆଉ ଏପଟେ ଟିକେ ଦେଖାଯାଉଛି ଆମର ଗାଁ।
ଆମର ପିଲାମାନେ ଲାଗି
ପିଲାମାନେ ଲାଗିଛନ୍ତି କାମ କରିବା ପାଇଁ, ଟେଣ୍ଟ ଫେଣ୍ଟ ବନା ଚାଲିଛି। ତ ରାତିରେ ବଢିଆ ଭ୍ୟୁ ଆସିବ। ମୁଁ ସନ୍ଧ୍ୟାବେଳେ ଆଉଥରେ ଆସିବି, ସନ୍ଧ୍ୟାବେଳେ ଆଉ ଗୋଟେ ଭିଡିଓ କରିବି, ଆଉ ଗୋଟେ ଭିଡିଓ।
ଆଉ ଗୋଟେ ନ୍ୟୁ ଚ୍ୟାଲେଞ୍ଜ। ସନ୍ଧ୍ୟା।
ସନ୍ଧ୍ୟାବେଳେ ଆଉ ଗୋଟେ ଭିଡିଓ କରିବି, ଠିକ ଅଛି। So till then, keep watching.
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଁ ଯାଇଥିଲି ରାତିରେ ଯୋଉ ବୁଝିବାକୁ।
କୋଉଠି?
ଗାଣ୍ଡି ପୁରୀ ଯୋଉ ରାତିରେ ଯାଇଥିଲି ବୁଝିବାକୁ।
ହଁ।
ପଚାରିନୁ।
ପଠେଇଥିଲି ରୁମଟା ଦେଖିବା ପାଇଁ ଜଣଙ୍କ ପାଇଁ।
ରୁମ୍ ଗୋଟେ ଭିତରେ ପସେଇଲୁ।
ଦାନ୍ତ ଦେଖୁଛି, ଦେଖି ଦାନ୍ତ ଦେଖ, ହସ ନା। ଜଣଙ୍କର ରୁମ୍ ଦରକାର ଥିଲା।
ଏଇ ଯୋଉ ମଣ୍ଟୁ ସାର୍।
ମଣ୍ଟୁ ସାର୍।
ରଞ୍ଜିତା, ରଞ୍ଜିତା, ସେ ଅଛି ରଞ୍ଜିତା, ମୁଁ ସମସ୍ତେ ଚିହ୍ନିଛି। ସିଏ ହଉଛି ମଣ୍ଟୁ ସାର୍, ନାଳୁଆ ମାଷ୍ଟର। ତାର ମିନି ବ୍ଲଗ ଦେଖିବ।
ମିନି ବ୍ଲଗ ଦେଖି।
ତାର ଅଛି ଗୋଟେ, ସିଏ ଖାଲି ଯୋଉ ଏସିରେ ଜିଓ ଭାଉଜ ଉପରେ ନଜର ଅଧିକ।
ଏ ଭାଇ, ମୁଁ ମାଡ଼ କହିଦବୁ ମତେ, ମୁଁ ଲୋକ ଦେଖି ମତେ ବାଡେଇ ପକେଇ ଜାଣେ।
ହାଇ ଗାଇସ୍, ଦେଖନ୍ତୁ ଏବେ ତାଙ୍କ କାର୍ଯ୍ୟକ୍ରମ ସରିଲା, ତା ଆମେ ଏବେ ଯାଉଛେ ଗାଡ଼ି ଷ୍ଟାର୍ଟ କରି ଖାଇ ପିଇ ଖଣ୍ଡେ ଯିବେ, ଆଉ କଣ କରିବେ।
ଜୟ ଶ୍ରୀରାମ।
ହଉ ଯା ଯା ଭାଇ, ଆମେ ତମକୁ ଅଧିକ ମିସ୍ କରୁ, ଆଉ ଚାଲ।
ବେଶୀ ମିସ୍ କର ନା ମୁଁ।
ଆମେ ମିସ୍ କରିବାକୁ ପଡିବ ଏକା।
ସବୁ ପୁଅ ପିଲା ଏଇଠି।
ଧୋତି ଘଷି ହେଲାଣି ମୋର।
ଫନି ହେଇଯିବନି।
ତାହେଲେ ତମ ମନସ୍କାମନା ପୂରଣ ହବ।
ସେମିତି କିଛି ଭାବିନି ମୁଁ।
ନଙ୍ଗଳା ହେଇକି ଦୌଡ଼ି ପଳେଇବା।
ମୁଁ ଦେଲେ ଚଢିବି, ମୋର କଣ ମତେ ଲାଜ କରିବ।
ଧରିବ ପିଲା ଖୋଜିଲେ।
ହଉ ଯା।
ପିଲା ନେଇ ଦେ।